ନିଶା ନିବାରଣ କେନ୍ଦ୍ର ନା ମୃତ୍ୟୁର ଦ୍ୱାର? କାହିଁକି ବାରମ୍ବାର ଆସୁଛି ନିଶା ନିବାରଣ କେନ୍ଦ୍ର ନାଁରେ ଅଭିଯୋଗ? କେତେବେଳେ ନିର୍ଯାତନାର ଭିଡିଓ ଭାଇରାଲ ତ କେତେବେଳେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପୁଣି ଜଣେ ଯୁବକଙ୍କ ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ପରିବାର। 6 ଫୁଟର ହଟ୍ଟାକଟା ଯୁବକ ଥିଲେ। ଡୁମଡୁମା ଅଞ୍ଚଳର ଏହି ଯୁବକ ରାଜୀବ ପ୍ରଧାନ। ଦୁର୍ବଳତା ଥିଲା ନିଶା, ଯାହାକୁ ଛଡ଼ାଇବାକୁ ମାତ୍ର ଏଇ କିଛି ଦିନ ତଳେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ସେ। 4 ଦିନ ପୁରିନି ମଙ୍ଗଳବାର ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ରାଜୀବ। କିନ୍ତୁ ନିଶା ନିବାରଣ କେନ୍ଦ୍ରର ଅଧିକାରୀ ତାଙ୍କୁ ହସ୍ପିଟାଲ ନେଇନଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆଜି ସକାଳୁ ସକାଳୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କୁ ପିଟି ପିଟି ମାରିଦିଆଯାଇଥିବା ଅଭିଯୋଗ ଆଣି ପରିବାର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ତା କହୁଥିଲେ ଆବନର୍ମାଲ କଣ୍ଡିସନ ଯାଉଥିଲା, କିନ୍ତୁ ଭଲ ଥିଲା, ଜୀବିତ ଅବସ୍ଥାରେ ଥିଲା, ସବୁ ଠିକ୍ଠାକ୍ ଥିଲା। ଏମାନେ କହୁଛନ୍ତି ଯେ ଆମ କଣ୍ଟ୍ରୋଲ ବାହାରକୁ ପଳେଇଲା। କିନ୍ତୁ ଏମାନଙ୍କୁ ପଚାରିଲେ 5 ଜଣ 5 ପ୍ରକାର କଥା କହୁଛନ୍ତି। ଜଣେ କହୁଛନ୍ତି ଆମେ ଅଟୋରେ ନେଇକି ଗଲୁ ମେଡ଼ିକାଲ, ଜଣେ କହୁଛନ୍ତି ଆମେ ମୋଟର ସାଇକେଲ ନେଇକି ଗଲୁ। ଆରେ ମୋଟର ସାଇକେଲ ନେଲ କାହିଁକି? ନା, ଆମେ ଅଟୋରେ ନେଲୁ। କଥା କାହାର ଠିକ୍ ରହୁନି। ଏମାନେ ଜାଣି ସାଣି ତାଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। କାହିଁକି ଯେ ସେମାନେ କଣ୍ଟ୍ରୋଲ କରିପାରିଲେନି କିମ୍ବା ଔଷଧ ଠିକ୍ସେ ଦେଇନାହାନ୍ତି।
ଏପଟେ ରାଜୀବ ସିଭିୟର ଆଲକୋହଲିକ ଥିଲେ ଏବଂ ସେ ଅସୁସ୍ଥ ଥିଲେ। ତାଙ୍କୁ ମେଡିକାଲ ନେବା ପରେ ମୃତ୍ୟୁ ହୋଇଥିଲା ବୋଲି କହିଛନ୍ତି ନିଶା ନିବାରଣ କେନ୍ଦ୍ରର କର୍ମଚାରୀ।
ଆଲକୋହଲ ପୁରା ସିଭିୟର ଆଲକୋହଲ ବୋଲି କହିଲେ, ଆଉ କ'ଣ କହିବେ?
ହଁ।
ଯାହା ଡକ୍ଟର କହିବେ ଆଉ କ'ଣ।
ହଁ।
ନାଇଁ, ସେ ତାର ଦେହ ଖରାପ ଥିଲା ନା, ଲିଭର ଫିଭର ଡ୍ୟାମେଜ୍ ହେଇଥିଲା।
ଆଚ୍ଛା।
ରିପୋର୍ଟ ତାଙ୍କ ଘରୁ ଧରିକି ଆସିଥିଲେ ତାଙ୍କ ମେଡ଼ିସିନ ମେଡ଼ିକାଲ 8 ଦିନ ଯେଉଁଦିନ ଆର ସୋମବାର ଦିନ।
ହଁ। ହେଲା। ସେଇଦିନଠାରୁ ଲିଭର ଖରାପ ଥିଲା।
ଆଗରୁ ଅଛି ତାର, ଆଗରୁ ଅଛି।
ଆଚ୍ଛା।
ତେବେ ଏହି ଘଟଣାକୁ ନେଇ ପରିବାର ଓ ସ୍ଥାନୀୟ ଲୋକେ ଖଣ୍ଡଗିରି ଥାନାକୁ ଘେରାଉ କରିଥିଲେ। ଘଣ୍ଟାଏ ଧରି ଉତ୍ତେଜନା ଲାଗି ରହିବା ପରେ ପରିବାର ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା ପୁଲିସ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।